ସରକାର ଗଠନ ହେବା ଦିନଠାରୁ ଆମେ କହି ଆସୁଛୁ ଯେ କୃଷ୍ଣଚନ୍ଦ୍ର ମହାପାତ୍ର ଆଳୁ ମନ୍ତ୍ରୀ, ତାଙ୍କର ଆଳୁ ଦୋଷ ଅଛି। ତାଙ୍କ ଆଳୁ ଦୋଷ ଯେତେବେଳେ ବାହାରେ, ସିଏ ଆଉ ମନେ ପଡ଼େନି ଯେ ଇଏ ସରକାରୀ କର୍ମଚାରୀ କି ଇଏ ତାଙ୍କ କର୍ମୀ, ସେଟା ତାଙ୍କର ମୁଣ୍ଡରେ ପଶେନି। ତେଣୁ ବାହାଦୁରୀ ମାରିବା ପାଇଁ, ଲୋକଙ୍କୁ ଦେଖେଇ ହେବା ପାଇଁ ଜଣେ ମହିଳା କର୍ମଚାରୀଙ୍କୁ ଯେଉଁଭଳି ଦୁର୍ବ୍ୟବହାର କଲେ, ଏହା ଅତି ଲଜ୍ଜାଜନକ ବିଷୟ ଓଡ଼ିଶା ପାଇଁ। ତମେ ମନ୍ତ୍ରୀ, ମନ୍ତ୍ରୀ ଭଳିଆ ରହିବା ଦରକାର। ତମେ ମନ୍ତ୍ରୀ ହେଇକିରି ଯଦି କର୍ମୀଙ୍କ ଭଳିଆ ଲୋକଙ୍କ ଉପରେ ବ୍ୟବହାର କରିବ, ସରକାରୀ କର୍ମଚାରୀଙ୍କୁ ଦାଣ୍ଡ ଘାଟରେ ଅଶାଳୀନ ଭାଷା ପ୍ରୟୋଗ କରି ଗାଳିମନ୍ଦ କରିବ, ଏଇଟା ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ନୁହେଁ। ତେଣୁ ମୋହନ ସରକାର ଏଭଳି ମନ୍ତ୍ରୀଙ୍କୁ ହଟେଇ ଦେବା ଦରକାର, ସରକାର ବିଦା କରିଦେବା ଦରକାର। ସିଏ କ'ଣ କହୁଛନ୍ତି, ସେ ସରକାରୀ କର୍ମଚାରୀ ତ ବଦଳି କରିଦେବି, ୟାଙ୍କୁ ବଦଳେଇ ଦେବା ଦରକାର। ଆଉ ଏଇଭଳି ମନ୍ତ୍ରୀଙ୍କୁ ଯଦି ନ ବଦଳେଇବ, ତମ ସରକାର 2029ରେ ଚିତପଟାଙ୍ଗ ମାରିବ, ବର୍ବାଦ ହେବ ତମେ।
ମନ୍ତ୍ରୀ କହୁଛି ବଦଳି କରିଦେବେ।
ସେଇପା ମନ୍ତ୍ରୀ ଯେତେବେଳେ ବଦଳି କରୁଛି, ତମେ ମନ୍ତ୍ରୀ ହେଇଛ ବୋଲି ଯାହା ନାହିଁ ତାହା କରିଦେବ, ବଦଳି କରିଦେବ। ତେଣୁ ତମେ ଆଗ ବଦଳି ଯା, ତାପରେ ଲୋକଙ୍କୁ, ସରକାରୀ କର୍ମଚାରୀଙ୍କୁ ବଦଳେଇବ। ଏଇଟା ଗୋଟେ ଅତି ହୀନମାନ୍ୟତାର କାର୍ଯ୍ୟକ୍ରମ। ବିଜେପି ସରକାର ମନ ଇଚ୍ଛା ତାଙ୍କ ନେତା ମନ୍ତ୍ରୀମାନେ ଯେଉଁଭଳି ବ୍ୟବହାର କରୁଛନ୍ତି, ଏଇଟା ଅତି ଲଜ୍ଜାଜନକ ବିଷୟ। ଏଇଟା ଓଡ଼ିଶା ତାକୁ ଯେଉଁ ଜଗନ୍ନାଥ ଦେଶ କହି ସାରା ଭାରତ ବର୍ଷରେ ସମ୍ମାନ ଅର୍ଜନ କରିଥିଲା, ନବୀନ ସରକାରରେ ନବୀନ ପଟ୍ଟନାୟକଙ୍କ ପାଇଁ ସାରା ଭାରତରେ ଓଡ଼ିଶା ସମ୍ମାନ ଅର୍ଜନ କରିଥିଲା, ସେ ସମ୍ମାନ ତକ ବିଜେପି ସରକାର ନଷ୍ଟଭ୍ରଷ୍ଟ କରି ଖାଇଦେବାକୁ ବସିଛି।